ବାଟକୁ ଆସୁନି ନେପାଳ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଚୀନ ସହ ଆମର ବିବାଦ ତୁଟୁଛି, ଧୀରେ ଧୀରେ କମୁଛି, ଏଭଳି ଚର୍ଚ୍ଚା ହେଉଛି। କିନ୍ତୁ ସେଠି ନେପାଳ କିନ୍ତୁ ତାର ଯେମିତି ମାନସିକତା ରଖିଥିଲା ସେ ଆଭିମୁଖ୍ୟରେ ପରିବର୍ତ୍ତନ କରୁନି, ଅଡ଼ୁଆ ପରିସ୍ଥିତି ଉତ୍ପନ୍ନ କରୁଛି। ଲିପୁଲେଖ ତାକୁ ନେଇ ପୁଣି ଥରେ ବିବାଦୀୟ ସ୍ଥିତି ସୃଷ୍ଟି କରିବା ପାଇଁ ନେପାଳ ପ୍ରୟାସ ଆରମ୍ଭ କରିଛି। ଭାରତ ନେପାଳ ସୀମାନ୍ତରେ ଥିବା ଲିପୁଲେଖ ପାସ୍ ଦେଇ ପୁଣି ବାଣିଜ୍ୟ କାରବାର ଆରମ୍ଭ କରିବାକୁ ଭାରତ ଚୀନ ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ଦିନ ଉଭୟ ଭାରତ ଆଉ ଚୀନ ଲିପୁଲେଖ ପାସ୍ ସହ ସିପକି ପାସ୍ ଏବଂ ନଥୁଲା ଦେଇ ବାଣିଜ୍ୟ କାରବାର ଆରମ୍ଭ କରିବାକୁ ରାଜି ହୋଇଥିଲେ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ପ୍ରକ୍ରିୟା ଏହା ଗୋଟିଏ ଅଂଶ ବିଶେଷ। ଭାରତ ଚୀନ ନିଷ୍ପତ୍ତି ପରେ କିନ୍ତୁ ନେପାଳ ଆପତ୍ତି ଉଠାଉଛି। ଲିପୁଲେଖକୁ ନିଜର ଅଞ୍ଚଳ ବୋଲି ଲଗାତାର ଭାବରେ ନେପାଳ ଦାବି କରିଆସୁଛି। ଲିପୁଲେଖ ପାସ୍ ମାଧ୍ୟମରେ ଦିଲ୍ଲୀ ବେଜିଂ ବାଣିଜ୍ୟ ଉପରେ ନେପାଳର ଆପତ୍ତିକୁ କିନ୍ତୁ ଭାରତ ଖାରଜ କରିଦେଇଛି। ନେପାଳର ଦାବି ଐତିହାସିକ ତଥ୍ୟ ପ୍ରମାଣ ଉପରେ ଆଧାରିତ ନୁହେଁ ବୋଲି ଭାରତ କହିଦେଇଛି। ଭାରତ କହିଛି, ଲିପୁଲେଖ ପାସ୍ ମାଧ୍ୟମରେ ଭାରତ ଚୀନ ଭିତରେ ସୀମା ବାଣିଜ୍ୟ 1954ରୁ ଚାଲୁଥିଲା। କୋଭିଡ-19 ମହାମାରୀ ଏବଂ ଅନ୍ୟାନ୍ୟ କାରଣରୁ ଏଥିରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଦୁଇ ଦେଶ ବର୍ତ୍ତମାନ ଏହା ପୁଣି ଥରେ ସ୍ଥାପନ କରିବା ପାଇଁ ରାଜି ହୋଇଛନ୍ତି। ଲିପୁଲେଖକୁ ନେଇ 2020ରେ ବିବାଦ ଆରମ୍ଭ ହୋଇଥିଲା। ସେତେବେଳେ ନେପାଳ ନିଜ ରାଜନୈତିକ ମାନଚିତ୍ରରେ ଭାରତ ନିୟନ୍ତ୍ରଣରେ ଥିବା ଲିପୁଲେଖ, କାଲାପାନି ଏବଂ ଲିମ୍ପିଆଧୁରାକୁ ନେପାଳର ଅଂଶ ଭାବେ ଦର୍ଶାଇଥିଲା। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଦେଇଛି, ନେପାଳ ସହ ସକାରାତ୍ମକ ଏବଂ କୂଟନୈତିକ ଆଲୋଚନା ଜରିଆରେ ସୀମା ପ୍ରସଙ୍ଗର ସମାଧାନ କରିବାକୁ ଭାରତ ପ୍ରସ୍ତୁତ ଅଛି। ଅଧିକ ଆଲୋଚନା ଏ ସମ୍ପର୍କରେ କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ମାନେ ଚୀନ ଅନ୍ତତଃ ସ୍ଥିତିକୁ ଦେଖି ଯେଉଁ ପରିସ୍ଥିତି ପୂର୍ବରୁ ଉତ୍ପନ୍ନ କରିଥିଲା ସେଥିରେ ବଦଲାବ ଆଣୁଛି, ପରିବର୍ତ୍ତନ ଆଣୁଛି, ସମ୍ପର୍କକୁ ସୁଧାରିବା ପାଇଁ ଚେଷ୍ଟା କରୁଛି। ଏଡ଼ିକିଟିଏ ଦେଶ ନେପାଳ, ଭାରତ କାଖରେ ଜାକି ହେଇଯିବ ସେଭଳି ସ୍ଥିତି, ସେ ମଧ୍ୟ ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ଦାବି କରୁଛି। ଯେଉଁ ଅଞ୍ଚଳଟି ଭାରତ ତାର ପ୍ରମାଣ ସହିତ ଦେଖାଉଛି ଯେ ଏଇ ଅଞ୍ଚଳଟି ଆମର ଅଧିକୃତ ଅଞ୍ଚଳ, ତାକୁ ନେଇ ବିବାଦ ସୃଷ୍ଟି କରୁଛି, ଯେଉଁଠି ପୁଣି ଦୁଇ ମୁଖିଆ, ମାନେ ଯଦି ଆମେ ଏଇ ଦୃଷ୍ଟିରୁ ଦେଖିବା ଯେ ଭାରତ ଆଉ ଚୀନ ବାଣିଜ୍ୟ କାରବାର ବଢ଼େଇବା ପାଇଁ ଚାହୁଁଛନ୍ତି।
ଆଜ୍ଞା, thank you again coming to be back in your show. ଆପଣ ଯୋଉ ଠିକ କଥା କହିଲେ, ଏଡ଼ିକିଟିଏ ଦେଶ କାଖରେ ଜାକି ହେଇଯିବ। କିନ୍ତୁ ଦେଖନ୍ତୁ, ୟା ପଛରେ ଗୋଟେ ବଡ ଇତିହାସ ବି ରହିଛି। ମାନେ ଦେଖନ୍ତୁ, କୋଉ କାଳୁ ଯୋଉ ସମୟରେ ବ୍ରିଟିଶ ସମୟରେ ବି ଥିଲେ, ନେପାଳ ଗୋଟେ ସ୍ୱତନ୍ତ୍ର ଦେଶର ମର୍ଯ୍ୟାଦା ମଧ୍ୟ ପାଇଥିଲା। ତାଙ୍କ ରାଜା 1916 ମସିହାରେ, ଆମେ ଇତିହାସରେ ପଢୁଛେ, 1916 ମସିହାରେ ଗୋଟେ ଟ୍ରିଟି, ସୁଗୌଲି ବୋଲି ଗୋଟେ ଜାଗା ଥିଲା, ସେଠି ସାଇନ୍ ହେଇଥିଲା, ଯୋଉଠିକି ଆମର ଯୋଉ ଦି ଦେନ୍ କୁମାୟୁନ ଡିଷ୍ଟ୍ରିକ୍ଟ, ଯୋଉ ଉତ୍ତରପ୍ରଦେଶର, ହିମାଚଳ ବର୍ତ୍ତମାନ ଅଛି, ଏବଂ ତା ସାଙ୍ଗରେ ନେପାଳର ଯୋଉ ବର୍ଡର ଯୋଉ ମିଶୁଛି, ସେଇ ଟ୍ରିଟି ଅନୁସାରେ ସେ ସେଇ କାଳେ ଡିସାଇଡ୍ ହେଇଥିଲା ସେ ରାଜାଙ୍କ ଭିତରେ ଆଉ ରାଜଗୁରୁ ଜଣେ ଥିଲେ ଆଉ ଆମର ବ୍ରିଟିଶ ଇଣ୍ଡିଆର ରିପ୍ରେଜେଣ୍ଟେଟିଭ ଭିତରେ। ତା ପରଠୁ ଇଣ୍ଡିଆ ଆଉ ପାକିସ୍ତାନ ବର୍ଡର ସେଇଠି ଥିଲା କାଳୀ ରିଭର, ଯୋଉ ମହାକାଳୀ ବୋଲି ତାକୁ କୁହାହଉଛି, କାଳୀ ରିଭର ବୋଲି କୁହାହଉଛି, ସେଇଟା ଆକ୍ଚୁଆଲି ଓରିଜିନେଟ ହେଇଛି ଇଏରୁ କଣ ଆମର ହିମାଳୟରୁ। ତେଣୁ ବେଳେ ବେଳେ ମଧ୍ୟ ଦେଖାଯାଏ ଯେ ପରବର୍ତ୍ତୀ କାଳରେ ପ୍ରାୟ 200 ବର୍ଷ ତଳର ଏଇ ଟ୍ରିଟି, ତା ଅନୁସାରେ ବର୍ଡର ଲାଇନ ଫିକ୍ସ କରାହେଇଥିଲା ଏବଂ ଏଇ ରିଭର ବେଳେ ବେଳେ ତାର କୋର୍ସ ଚେଞ୍ଜ କରେ। ତେଣୁ ଏକୁ ନେଇକରି କିଛି କିଛି ବର୍ଡର ଭିଲେଜରେ ମଧ୍ୟ ଡିସ୍ପ୍ୟୁଟ, ଛିଟପୁଟ ଡିସ୍ପ୍ୟୁଟ ସେତିକିବେଳେ ମଧ୍ୟ ରହିଥିଲା ବ୍ରିଟିଶ ଇଣ୍ଡିଆ ସାଙ୍ଗରେ ଏବଂ ଆମର ନେପାଳ ସହିତ। ତାପରଠୁ କିନ୍ତୁ ଏବେ ଯୋଉ ହେଲା ଉଣେଇଶହ, ମାନେ ଆପଣ ଯୋଉ କହିଲେ ଏଇଠି, ୟା ପରଠୁ 1954 ମସିହାରୁ ଆମର ଟ୍ରେଡ ରୁଟ୍ ଚାଲି ଆସିଥିଲା ବ୍ରିଟିଶର ମାନେ ପଳେଇଲା ପରେ, ଏବଂ by and large the dispute between India, particularly with respect to the Kali River being demarcated, ମାନେ କାଲି ରିଭରକୁ ଭାରତ ଆଉ ନେପାଳର ସୀମା ଡିମାର୍କେଟ କରିବାରେ ଯୋଉ ଟିକେ ଟିକେ ବିବାଦ ରହିଥିଲା ପ୍ରାୟ 100-150 ବର୍ଷ ଧରି, ସେଇଟା 1954 ମସିହାରେ ପ୍ରାୟ ସେଟେଲ ହେଇଯାଇଥିଲା ଏବଂ ଆମର ଟ୍ରେଡ ମଧ୍ୟ ଚାଲିଥିଲା। ଟ୍ରେଡ ଚାଲିଲା 1962 ପରେ। କିନ୍ତୁ କଣ ହେଲା, ଯେତେବେଳେ ଯୁଦ୍ଧ ହେଲା, ତା ପରଠାରୁ ଟ୍ରେଡ ସଡନଲି ବନ୍ଦ କରିଦିଆଗଲା। ତାପରଠୁ ଯଦିଓ ବର୍ଡର ଡିସ୍ପ୍ୟୁଟ ନଥିଲା, କିନ୍ତୁ ସେଇ ମହାକାଳୀ ଯୋଉ ଆମେ ଯୋଉ କହୁ ଦେଖୁଛେ, ଏଇ ଯୋଉ ଲିପୁଲେଖ, ଯୋଉଟା କି ମହାକାଳୀ ଆଉ କାଳୀ ରିଭରର ଟପରେ ଅଛି ଏବଂ ସେଇଠୁ ପୁଣି ଫର୍ଦର ଚାଇନା ଭିତରକୁ ଯାଇ ହବ, ସେଇ ରୁଟ୍ ପୁଣି ଥରେ again that route was closed। ଏବଂ ପୁଣି 1997 ମସିହାରେ ମଧ୍ୟ ତାକୁ ନେଇକରି ଟିକେ ଡିସ୍ପ୍ୟୁଟ ହେଇଥିଲା, କିନ୍ତୁ ପୁଣି ଥରେ ଟ୍ରେଡ ରୁଟ୍ ଖୋଲିଲା। ଟ୍ରେଡ ରୁଟ୍ ଖୋଲିଲା ପରେ ସେତେବେଳେ ମଧ୍ୟ ନେପାଳ ଅପୋଜ କରିଥିଲା, ଦି ଦେନ୍ ନେପାଳ ଗଭର୍ଣ୍ଣମେଣ୍ଟ, ଯେ ଆମର ଏଇ ବର୍ଡର ଏରିଆ ରହୁଛି, ୟା ଭିତରେ ଦେଇକରି ଟ୍ରେଡ ରୁଟ୍ ଯିବନି। କାରଣ ସେଇ ସମୟରେ କଣ ହେଲା, ମାନସରୋବର ଲେକ୍କୁ ଆମର ପ୍ରଥମରୁ ଯାତ୍ରା ଆରମ୍ଭ କରାହେଇଥିଲା ଭାରତ ତରଫରୁ, ମାନେ ଚାଇନା ଆଉ ଭାରତ ଇନିସିଏଟିଭ ପୂର୍ବରୁ ଯଦି ଚାଲିଥିଲା, ତେବେ 1997ରେ ପୁଣି ଥରେ କିଛି ବର୍ଷର ଗ୍ୟାପ୍ ପରେ ପୁଣି ଯୋଉ ରିଜମ୍ପସନ ହେଲା, ସେତେବେଳେ ବି ନେପାଳ ଟିକେ କେଁ କାଁ କରିବା ଆରମ୍ଭ କରିଥିଲା। ଏମିତି ସବୁ ହେଇକି ଯାହା ଯେମିତି ହେଇକି ଚାଲିଥିଲା, ଏଇ ଯୋଉ କୋଭିଡ-19 ଆସିଲା, ତା ପରଠାରୁ କମ୍ପ୍ଲିଟଲି ଏଇଟା ବନ୍ଦ ହେଇଗଲା।
ଏବଂ କୋଭିଡ-19 ପରଠୁ ହେଇଠି ଫର the first time ପୁଣି ଥରେ ଇଣ୍ଡିଆ ଆଉ ଚାଇନା ଟ୍ରେଡ୍ ରିଲେସନସିପ କରିବାକୁ ଯାଉଛନ୍ତି। ଏବଂ ଏଇ ଆମର ବର୍ତ୍ତମାନ ଆମେ ଲିପୁଲେକ୍ ଗୋଟେ ଆଉ ସିପକାଲା ଆଉ ଗୋଟେ ନାଥୁଲା, ଏଇ ତିନିଟା ଦେଇକରି ଆମେ ଟ୍ରେଡ୍ କରିବାକୁ ଯାଉଛୁ ବୋଲି
ମହାପାତ୍ର, ମାନେ କୋଭିଡ-19 ପୂର୍ବ ସ୍ଥିତି ଆଉ ବର୍ତ୍ତମାନର ସ୍ଥିତି ନିଶ୍ଚୟ ତା ଭିତରେ ପ୍ରଭେଦ ରହିଛି, କାରଣ ଭାରତ ଚୀନ ପୁଣି ଥରେ ବାଣିଜ୍ୟ ସମ୍ପର୍କକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ନେପାଳ କଥା ଆମେ ଚର୍ଚ୍ଚା କରୁଛେ, ନେପାଳରେ ଚୀନର ପ୍ରତ୍ୟକ୍ଷ ହାତ ରହିଛି ବୋଲି ଚର୍ଚ୍ଚା ହୋଇଛି। ସେଭଳି ସୂଚନା ମଧ୍ୟ ଦେଖିଛେ ଆମେ, କିଭଳି ମାନେ ନେପାଳ ଜରିଆରେ ଭାରତକୁ ସେଠି ହଇରାଣ କରିବା ପାଇଁ ଚୀନ ବିଗତ ଦିନରେ ଚାହିଁଛି, କିନ୍ତୁ ସେଥିରେ ସକ୍ଷମ ଯଦିଓ ହେଇନି। ଆଉ ଏଠି ଲିପୁଲେଖକୁ ନେଇ ଯେଉଁ ବିବାଦ ବାରମ୍ବାର ନେପାଳ ଉଠାଉଛି, ତାହା ମାନେ ଚୀନ ଦ୍ୱାରା ମଧ୍ୟ ନିୟନ୍ତ୍ରିତ ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଚୀନ ମାନେ ବଡ଼ ବାପା ଯଦି ଚାହୁଁଛନ୍ତି, ତାହେଲେ ସେଠି ନେପାଳଟା ଆଉ କିଛି କହିବାର ନାହିଁ।
ଏଇଠି ଆପଣଙ୍କୁ କହିଦିଏ, ଆମ ଦର୍ଶକମାନଙ୍କୁ ବି, ଆକ୍ଚୁଆଲି ଯୋଉ କେପି ଓଲି ବର୍ତ୍ତମାନ ଯିଏ ତାଙ୍କର ଅଛନ୍ତି ପ୍ରାଇମ ମିନିଷ୍ଟର, ସେ ଆର ବର୍ଷ ଆସିଥିଲେ, ଯୋଉ ପ୍ରଚଣ୍ଡ ବହୁମତ ହରାଇଲେ, ତାପରେ କେପି ଓଲି ତାଙ୍କଠାରୁ ଗ୍ରହଣ କଲେ। He is kind of a known pro China prime minister ବୋଲି ସମସ୍ତଙ୍କୁ ଜଣା ଏବଂ ଚାଇନା ଠାରୁ ପ୍ରଚ୍ଛନ୍ନ ଭାବରେ ମାନେ ଚାଇନିଜ କମ୍ୟୁନିଷ୍ଟ ପାର୍ଟି ଏବଂ ତାଙ୍କର ଯୋଉ ପାର୍ଟି, ଯୋଉ ନେପାଳୀ କମ୍ୟୁନିଷ୍ଟ ପାର୍ଟି, ସେଟା ପ୍ରଚ୍ଛନ୍ନରେ ଫଣ୍ଡସର ଦିଆନିଆ ଅଛି ବୋଲି ବହୁତ ୱାଇଡଲି ଏଇଟା ସର୍କୁଲେଟେଡ। ତେଣୁ ତାଙ୍କର ବର୍ତ୍ତମାନ କୋଉ ପ୍ରକାର ଉଦ୍ଦେଶ୍ୟ ରହିଛି ବା ସାମାନ୍ୟ ଟିଲ୍ଟିଂ ଟୁୱାର୍ଡ ଚାଇନା, ଆଉ ଏଠି କମ୍ୟୁନିଷ୍ଟ ପାର୍ଟି, ଆଉ ଏଠି ଯେମିତି ଦେଖନ୍ତୁ ଆପଣ, ଯେମିତି ଆମେରିକାରେ ଯେମିତି ଡିପ୍ ଷ୍ଟେଟ୍ ଅଛି, ଚାଇନାରେ ମଧ୍ୟ ସେମିତି କମ୍ୟୁନିଷ୍ଟ ପାର୍ଟିର ବି ନିଜର ଡିପ୍ ଷ୍ଟେଟ୍ ବି ଅଛନ୍ତି ଏବଂ ସେମାନଙ୍କର ଇଣ୍ଟରେଷ୍ଟ ଯଦି ଏଠି କନଫ୍ଲିକ୍ଟରେ ଆସୁଥିବ, ତାହେଲେ ସେଟା ଅସୁବିଧା ହବ। କିନ୍ତୁ ବର୍ତ୍ତମାନ ଏଠି ଯୋଉ କୁହାହଉଛି ଯେ କେପି ଓଲିଙ୍କର ଯୋଉ pro China stand, actually that is detrimental in the trade. ଯଦିଓ ଭାରତ ଆଉ ଚାଇନା ବ୍ରଡଲି ରାଜି ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଏଇ କେପି ଓଲି ମଧ୍ୟ he has to be brought on the page, otherwise ସିଏ ଏମିତି ତାଙ୍କ ଆଡୁ ଗୋଟେ ଛୋଟ ମୋଟ ନିଶ୍ଚିତ ଭାବରେ ପ୍ରୋବ୍ଲେମ କ୍ରିଏଟ କରିବେ। 15ରୁ 18ରେ ସିଏ ଥିଲେ ପ୍ରଧାନମନ୍ତ୍ରୀ। ସେଇ ସମୟରେ ଭାରତ ପ୍ରତି ମଧ୍ୟ ତାଙ୍କର ଗୋଟେ ବିରୁଦ୍ଧାତ୍ମକ ଆଚରଣ ରହିଥିଲା ଏବଂ 18 ପରେ ପୁଣି କିଛି ଦିନ ଗ୍ୟାପ୍ ରହିଲା। ତାପରେ ଏଇ ଯୋଉ ପ୍ରଚଣ୍ଡ ଯୋଉ ଗଲେ ଗଲା ବର୍ଷ ଏଇ ଜୁଲାଇ ମାସ ଆଡକୁ ବୋଧହୁଏ, ତା ପରଠାରୁ ଇଏ ପୁଣି ଥରେ ପ୍ରଧାନମନ୍ତ୍ରୀ ହେଇଛନ୍ତି।
ସେଠି ଚୀନ ହସ୍ତକ୍ଷେପ କରିବନି, ଯୋଉ ଚୀନ ଯୋଗୁଁ ଏଭଳି ନେପାଳ ତାର ମନ୍ତବ୍ୟ ରଖୁଛି?
ଏକ୍ଜାକ୍ଟଲି। ତେବେ ଆଗକୁ ଯେହେତୁ ଚାଇନା ଏଥିରେ ନିଜର ଇନଭଲଭମେଣ୍ଟ ଦେଖେଇଛି, ତେଣୁ ମୋର ଅନ୍ତତଃ ପର୍ସନାଲ ଆସେସମେଣ୍ଟ ଯେ ଏଇ ଯୋଉ things will be ironed out, କାରଣ ଚାଇନିଜ କମ୍ୟୁନିଷ୍ଟ ପାର୍ଟି ଆଉ ନେପାଲିଜ କମ୍ୟୁନିଷ୍ଟ ପାର୍ଟି, ଯାହାର କି ନେତା ହଉଛନ୍ତି ଏଇ ଯୋଉ କେପି ଓଲି, ସେ ଉଭୟଙ୍କର ଭିତରେ ଲିଙ୍କେଜ ରହିଛି। ତେଣୁ ପାର୍ଟି ପାର୍ଟି ଲିଙ୍କେଜ ତରଫରୁ, ତେଣୁ ତାଙ୍କର ପ୍ରୋ ଚାଇନା ଷ୍ଟାଣ୍ଡ ଆଉ ସିଏ ମଧ୍ୟ ଚାଇନାର ବେଲ୍ଟ ଆଉ ରୋଡ ଇନିସିଏଟିଭ ଯୋଉ ବିଆରଆଇ ଯୋଉ କୁହାହଉଛି, ସେଥିରେ ମଧ୍ୟ ଜଣେ ଷ୍ଟ୍ରଙ୍ଗ ସପୋର୍ଟର। ତେଣୁ ଏଇ ସବୁ ନେଇକରି ଭାରତ ଟ୍ରେଡ କରୁ, ତେଣୁ ସେଇ ନେଇକି ତାଙ୍କ ମାନଙ୍କ ଭିତରେ କିଛିଟା ଦ୍ୱିଧା ଏବଂ କିଛିଟା ଦୁବିଧା ଏବଂ ସାମାନ୍ୟ ଅପୋଜିସନ ମଧ୍ୟ ରହିଛି। ତେବେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଆଇରନ୍ ଆଉଟ୍ ହେଇଯିବ, because ଚାଇନାର ଟପ୍ ଲିଡରସିପ ବର୍ତ୍ତମାନ ଚାହୁଁଛନ୍ତି ଯେ ଭାରତ ସାଙ୍ଗରେ ବର୍ତ୍ତମାନ ଟ୍ରେଡ୍ କରିବେ। ତେଣୁ କେପି ଓଲିଙ୍କ ଭଳିଆ ଜଣେ ନେତା, ଯିଏକି ନେପାଳ ଯାହାର ସାଇଜ ଏବଂ ତାର ଯାହା ମାନେ ଷ୍ଟାଚୁଅର, ସେ ଦୃଷ୍ଟିରୁ ସେମାନଙ୍କର ଅପୋଜିସନ ବେଶୀ ସମୟ ତିଷ୍ଠିବନି ବୋଲି ମୋର ଆଶା। ଏବଂ ଭାରତ ଡିପ୍ଲୋମାସି ଜରିଆରେ କୌଣସି ବଳ ନ ଦେଖେଇକି ବା ନିଜର ବଡ ଭାଇ ପଣିଆ ନ ଦେଖେଇକି ମଧ୍ୟ ମତେ ଲାଗୁଛି through diplomacy it will be sorted out and things will be on the course. ଅତି ଶୀଘ୍ର ପୁଣି ଥରେ ଟ୍ରେଡ୍ ରୁଟ୍ ଆମର ଖୋଲିଯିବ ବୋଲି ମୋର ଆକଳନ।
ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।